ସ୍ପର୍ଶ କୁଷ୍ଠ ସଚେତନତା ଅଭିଯାନ ଅବସରରେ ଜିଲ୍ଲାସ୍ତରୀୟ କୋ-ଅର୍ଡିନେସନ୍ କମିଟି ବୈଠକ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ କୁଷ୍ଠ ନିବାରଣ ଦିବସ 2024 ଆସନ୍ତା 30 ଜାନୁଆରୀ ତାରିଖରେ ପାଳିତ ହେବ। ଏହା ସହିତ ସମ୍ପୃକ୍ତ କୁଷ୍ଠ ନିବାରଣ ସପ୍ତାହ 30 ଜାନୁଆରୀରୁ 14 ଫେବୃଆରୀ 2026 ପର୍ଯ୍ୟନ୍ତ ପାଳନ କରାଯିବ। ଏହି ବର୍ଷର ଥିମ୍ ରହିଛି ଭେଦଭାବର ଅନ୍ତ, ସୁରକ୍ଷା ମର୍ଯ୍ୟାଦା। ଏହି ଅବସରରେ ସ୍ପର୍ଶ କୁଷ୍ଠ ସଚେତନତା ଅଭିଯାନ ସଫଳ କରିବା ନିମନ୍ତେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ କୁମାର ସିଂଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ କୋ-ଅର୍ଡିନେସନ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଭାତ କୁମାର ବେହେରା, ଡିଏସ୍ଡବ୍ଲ୍ୟୁଓ ଜ୍ୟୋତ୍ସ୍ନା ମହାନ୍ତି, ଡିଏସ୍ଏସ୍ଓ ପ୍ରତିଭା ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବାଲେଶ୍ୱର ଜିଲ୍ଲାରେ କୁଷ୍ଠ ରୋଗ ଚିହ୍ନଟ, ତାର ଚିକିତ୍ସା ଏବଂ ପ୍ରତିକାର ସମ୍ବନ୍ଧୀୟ ପରିସଂଖ୍ୟାନ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହା ସହିତ ଚଳିତ ବର୍ଷ ପାଇଁ କୁଷ୍ଠ ନିବାରଣ ରୋଡ ମ୍ୟାପ୍ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଲାଇନ୍ ବିଭାଗଗୁଡ଼ିକର ସମନ୍ୱୟ, ସ୍କୁଲ ସ୍ତରରେ ସଚେତନତା କାର୍ଯ୍ୟକ୍ରମ, ପିଆର୍ଆଇ ସଭ୍ୟମାନଙ୍କର ପ୍ରତ୍ୟକ୍ଷ ଯୋଗଦାନ, ଅଙ୍ଗନବାଡ଼ି କର୍ମକର୍ତ୍ତାମାନଙ୍କର ଭୂମିକା ଓ ଦାୟିତ୍ୱ ଏବଂ APL, Association of Persons Affected with ଲେପ୍ରୋସିଙ୍କ ସକ୍ରିୟ ସହଭାଗିତା ମାଧ୍ୟମରେ ଏହି ଅଭିଯାନକୁ ସଫଳ କରିବା ଉପରେ ଜୋର ଦିଆଯାଇଥିଲା। ସ୍ପର୍ଶ କୁଷ୍ଠ ସଚେତନତା ସମ୍ବନ୍ଧୀୟ ଶପଥ ପାଠ ମଧ୍ୟ ହୋଇଥିଲା। ଜାତୀୟ ଲେପ୍ରୋସି ନିରାକରଣ କାର୍ଯ୍ୟକ୍ରମ, ନ୍ୟାସନାଲ ଲେପ୍ରୋସି ଏରାଡିକେସନ ପ୍ରୋଗ୍ରାମକୁ ସଫଳ କରିବା ସହିତ କୁଷ୍ଠ ରୋଗ ଭଳି ଏକ ସାମାଜିକ ବ୍ୟାଧି ପ୍ରତି ଥିବା ଭୟ ଓ ଭେଦଭାବକୁ ସମାଜରୁ ମନୋଭାବରେ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସହଯୋଗ, ସକ୍ରିୟ ଭାଗିଦାରୀ ପାଇଁ ଆହ୍ୱାନ ଦିଆଯାଇଛି।